ତେବେ ଆପଣମାନଙ୍କୁ ଆମେ ନିବେଦନ କରିବୁ, ଯଦି ଆମ ଭିତରେ କିଛି ମାନେ ଏସ୍ଏଚଜି ଗ୍ରୁପର ମା ମାନେ ଆଜି ଘୋଷଣା କରୁଛନ୍ତି, ସୀତାରାମପୁର ଠାରୁ ଅସନା ନାଳିଆ ପର୍ଯ୍ୟନ୍ତ ଯଦି କୌଣସି ବ୍ୟକ୍ତି ଠିପି ଖୋଲି ବାଟରେ ଘାଟରେ କୋଉଠି ମଦ ପିଇବାର କିଏ ଦେଖେ, ତାହେଲେ ତତ୍କ୍ଷଣାତ ତାଙ୍କୁ ଅହିଂସା ଉପାୟରେ ଆମେ ଅଟକ ରଖିବୁ, ପୋଲିସର ଜିମା ଦେବୁ ଏବଂ ସେ ଯିଏ ହେଉନା କାହିଁକି, ଯିଏ ଆମ ଅଞ୍ଚଳକୁ ନଷ୍ଟ କରିବ ସେ ଆମର ନୁହଁ। ତେଣୁ ଆମେ ନିବେଦନ କରିବୁ, ଆପଣ ଯେଉଁମାନେ ମଦ ଦୋକାନ କରୁଛନ୍ତି, ଆପଣ ତ ଆମଠୁ ଏତେ ନିରୀହ ନୁହନ୍ତି। ଆମେ ତ ଖଟିକିରି ପେଟ ପୋଷୁଛୁ, ବିଲରେ ମୂଲ ଖଟିକିରି ପେଟ ପୋଷୁଛୁ। ଆପଣଙ୍କ ପାଖରେ କଣ ଏତେ ଅଭାବ ଅଛି ଯେ ଆପଣ ମଦ ବିକିଲେ ଆପଣ ପୁଅକୁ ଦାନା ଦେବେ, ଛୁଆକୁ ଖାଇବା ଦେବେ? ତେବେ ଆମେ ନିବେଦନ କରିବୁ, ଏ ମା ମାନଙ୍କର ଆକୁଳ ନିବେଦନକୁ ଆପଣ ଟିକେ ରକ୍ଷା କରିବେ, ମା ମାନଙ୍କର ଦୁଃଖକୁ ଟିକେ ବୁଝିବେ, ଅଞ୍ଚଳର ଦୁଃଖକୁ ନିଶ୍ଚିତ ଭାବରେ ବୁଝିବେ। ଆଶା କରିବୁ ନିଜ ଭାଇ ଯଦି ମଦ।